ସତେଜ ପନିପରିବା କିଣିବାକୁ ବଜାରକୁ ଯାଉଛନ୍ତି କି? ତେବେ ଦେଖିନିଅନ୍ତୁ ଥରେ ଏହି ଭିଡିଓକୁ। ସୋସିଆଲ ମିଡିଆ ହେଉଛି ଏପରି ଏକ ପ୍ଲାଟଫର୍ମ ଯେଉଁଠାରେ ଏହିପରି ଅନେକ ଜିନିଷ ମଧ୍ୟ ଦେଖିବାକୁ ମିଳିଥାଏ, ଯାହା ଆପଣଙ୍କ ଦୈନନ୍ଦିନ ଜୀବନ ଓ ସ୍ୱାସ୍ଥ୍ୟ ପାଇଁ ଦେଖିବା ଏବଂ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପନିପରିବା ଓ ଶାଗକୁ ଆପଣ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ପ୍ରାଥମିକତା ଦେଇଥାନ୍ତି। ହେଲେ ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ରାସାୟନିକ ପଦାର୍ଥ ସାହାଯ୍ୟରେ ଶୁଖିଲା ପନିପରିବାକୁ ସତେଜ କରାଯାଉଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଶୁଖି ଯାଇଥିବା ପନିପରିବା ଓ ଶାଗକୁ ରାସାୟନିକ ପଦାର୍ଥରେ ଭର୍ତ୍ତି ହୋଇଥିବା ବାଲ୍ଟିରେ ବୁଡ଼ାଇ ବାହାରେ ରଖାଯାଉଛି। କିଛି ସମୟ ଭିତରେ ଏହା ଧୀରେ ଧୀରେ ସମ୍ପୂର୍ଣ୍ଣ ସତେଜ ହୋଇଯାଉଛି। ଏହାକୁ ଯେ କେହି ଦେଖି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଯଦି ଆପଣ ସବୁଜ ଓ ତାଜା ପନିପରିବା ଲୋଭରେ ବଜାରକୁ ଯାଉଛନ୍ତି, ତେବେ ଆପଣ ପାଇଥିବା ତାଜା ପନିପରିବା ସତେଜ ହେବା ଜରୁରୀ ନୁହେଁ। ତାଜା ପନିପରିବା ଆଖିକୁ ଦେଖିବା ପାଇଁ ଯେତେ ଭଲ ହୋଇଥାଏ, କିନ୍ତୁ ଏହା ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ତାହା ସହଜରେ ଅନୁମାନ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।